ସିଷ୍ଟର, ପ୍ରଥମେ ତମ ନାଁ କ'ଣ?
ମାନେ ସ୍ମୃତି।
ସ୍ମୃତି ଦିଦି, ଭାଇ ହାତରେ ଭଉଣୀ କ'ଣ ପାଇଁ ରାକ୍ଷୀ ବାନ୍ଧନ୍ତି?
ଏଇଟା ଯେହେତୁ ଭାଇ ଭଉଣୀଙ୍କର ମାନେ ନିବିଡ଼ ସମ୍ପର୍କ, ତ ଭଉଣୀ ଭାଇ ମାନେ ରକ୍ଷା କବଚ ହେଇଥାଏ, ତ ସେଥିଲାଗି ଭଉଣୀ ତା ହାତରେ ରାକ୍ଷୀ ବାନ୍ଧିଥାଏ ଆଉ।
ନାଇଁ, କେହି କେହି କହୁଛନ୍ତି ନା, ପୁଅମାନେ କହୁଛନ୍ତି ପଇସା ପାଇଁ।
ନା, ଏଇଟା ବିଲକୁଲ ବି ମାନେ ମିଛ କଥା। ଏଇଟା ସେମିତି କିଛି ବି ନୁହଁ, ବାସ୍ ଏମିତି ନର୍ମାଲ। ଯେହେତୁ ଆମର ରହିଅଛି ପରମ୍ପରା, ତ ସେଇଟା ତ ଆମେ ଜାଣିନୁ, ବାସ୍ ଏଇଟା କହିବା କଥା, ଆମେ ଜାଣିବା କଥା, ଏତିକି। ସେମିତି ପଇସା ଫଇସା କିଛି ବି ନୁହଁ।
ଆପଣଙ୍କ ଭାଇ ଅଛନ୍ତି?
ହଁ, ହେଇ ତ ଠିଆ ହେଇଛନ୍ତି।
ଧନ୍ୟବାଦ। ଭଉଣୀମାନେ ଭାଇ ହାତରେ କ'ଣ ପାଇଁ ରାକ୍ଷୀ ବାନ୍ଧନ୍ତି?
ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି, ସେଇଟା ଖୁସି ଆଉ।
ନା, ଖୁସି ନାହିଁ, କ'ଣ ପାଇଁ ବାନ୍ଧନ୍ତି, କିଛି ଗୋଟେ ଅଛି।
ହଁ, ସେମିତି କିଛି ଅଛି।
କ'ଣ ଅଛି?
ଅଛି ଗୋଟେ ସେମିତି କିଛି ଆଉ, ସେଥିପାଇଁ ବାନ୍ଧନ୍ତି।
ତମର ସବୁଠାରୁ ସ୍କୁଲ ଫ୍ରେଣ୍ଡ କିଏ, ସବୁଠାରୁ best friend?
Best friend Lucky.
Lucky ମାନେ କ'ଣ ପାଇଁ best friend?
Best friend, ଛୋଟବେଳୁ ଆମେ ଦୁଇ ଜଣ ସାଙ୍ଗ ତ ସେଥିପାଇଁ। ଛୋଟବେଳୁ, କଲେଜ ବେଳରୁ, ସ୍କୁଲ ବେଳରୁ, ସେଥିପାଇଁ।
ତୁମ ଜୀବନରେ ସବୁଠାରୁ ଘଟି ଯାଇଥିବା ମାନେ ଦୁଃଖଟା କ'ଣ ସବୁଠୁ?
ଘଟିଯାଇଥିବା ଦୁଃଖ ମୋ ଫୋନ୍ ହିଁ ଖରାପ ହେଇଯାଉଛି।
ଫୋନ୍ ହଜିଯାଉଛି, ଖରାପ ହେଇଯାଉଛି ବୋଲି ତମର ମନରେ ଦୁଃଖ।
ଚଲେଇବାନି।
କ'ଣ? ପୂଜା। ଭାଇ ହାତରେ ଭଉଣୀ କ'ଣ ପାଇଁ ରାକ୍ଷୀ ବାନ୍ଧନ୍ତି?
ଗୋଟେ ଭାଇ ତା ଭଉଣୀକୁ ରକ୍ଷା କରିବା ପାଇଁ।
ରକ୍ଷା କରିବେ ନା, କାହିଁ ପୁଅମାନେ କହୁଛନ୍ତି ନା ଏ ପଇସା ପାଇଁ।
ପଇସା ପାଇଁ ନୁହଁ। ସିଷ୍ଟର, ଗୋଟେ ଭଉଣୀ ତା ଭଉଣୀ ହାତରେ ବି ରାକ୍ଷୀ ବାନ୍ଧୁଛି, ତା ଭାଉଜ ହାତରେ ବାନ୍ଧୁଛି, ଯିଏ ତାକୁ ରକ୍ଷା କରିବ ସିଏ।
ମାନେ ଗୋଟେ ରକ୍ଷା କବଚ ଭଳିଆ ଆପଣଙ୍କ ପାଖରେ ଭାଇ ରହିବେ। ଆଉ ତୁମ ଜୀବନରେ ଘଟି ଯାଇଥିବା ସବୁଠାରୁ ଦୁଃଖ କ'ଣ, ସୁଖ କ'ଣ? ଯାହା ବି ହଉ, କୋଉଟା ସବୁଠାରୁ ବଡ଼ ଥିବ ନା?
ମୋର ତ ଭାଇ ନାହିଁ, ସେଇଟା ହେଉଛି।
ଦୁଃଖ ଆଉ ସୁଖ କଣ?
ଚାରିଟା ଭଉଣୀ।
ଧନ୍ୟବାଦ। ଆଜିଠାରୁ ମୁଁ ତୁମ ଭାଇ।